So thank you so much, guys. Today I got two new people in our video session. Yes. So Sthiti and Priti. So we are going to have a fantastic discussion on multiple English expressions. ମୁଁ ପଚାରିବି, obviously they are going to try to say. ଯଦି ନ କହିପାରିଲେ obviously ମୁଁ ତ କହିବି। But yes, let's start the speaking exercise. Ready? ଆଚ୍ଛା, ready?
Yes.
ଆଚ୍ଛା, ଫର୍ଷ୍ଟ ଏକ୍ସପ୍ରେସନ୍ is ମୋତେ ବାଧ୍ୟ କର ନାହିଁ। ଫର୍ଷ୍ଟ ଏକ୍ସପ୍ରେସନ୍ ମୁଁ ଆଣୁଛି ଓଡ଼ିଆରେ କ'ଣ? ୟାର, ମୋତେ ବାଧ୍ୟ କର ନାହିଁ ସେଠିକି ଯିବାକୁ, ମୋତେ ବାଧ୍ୟ କର ନାହିଁ ଏଠି ବସିବାକୁ, ମୋତେ ବାଧ୍ୟ କର ନାହିଁ ମାର୍କେଟ ଯିବାକୁ, ମୋତେ ବାଧ୍ୟ କର ନାହିଁ ପାଠ ପଢ଼ିବାକୁ। ତ ମୋତେ ବାଧ୍ୟ କର ନାହିଁ, ନିଶ୍ଚିତ ଏଇଟା ଆମ ଡେ ଟୁ ଡେ ଲାଇଫ୍ରେ ବହୁତ ଆମେ ଶୁଣୁଛୁ। ମୋତେ ବାଧ୍ୟ କର ନାହିଁ, ଇଂଲିଶରେ କ'ଣ କହିବା?
Don't compel me to.
Don't compel me to. ତାପରେ ଆସିଗଲା ମୋତେ ବାଧ୍ୟ କର ନାହିଁ ଏଠି ବସିବାକୁ।
Don't compel me to sit.
Don't compel me to sit here. ଆଚ୍ଛା, ମୋତେ ବାଧ୍ୟ କର ନାହିଁ ମାର୍କେଟ ଯିବାକୁ।
Don't compel me to go to the market.
Don't compel me to go to the market. ମୋତେ ବାଧ୍ୟ କର ନାହିଁ ପଢ଼ିବାକୁ।
Don't compel me to study.
Fantastic. ମୋତେ ବାଧ୍ୟ କର ନାହିଁ ମିଠା ଖାଇବାକୁ।
Don't compel me to eat sweets.
Don't compel me to eat sweets. ମୋତେ ବାଧ୍ୟ କର ନାହିଁ ଶୋଇବାକୁ।
Don't compel me to sleep.
ଛୋଟ ଛୁଆଙ୍କୁ ଆମେ ସବୁ ଜବରଦସ୍ତି, ରାତି 9ଟା ହେଲା କାହିଁ ବୁଝୁଛୁ, ମୋତେ ବାଧ୍ୟ କର ନାହିଁ ଶୋଇବାକୁ। Don't compel me to sleep. ଆଚ୍ଛା, ମୋତେ ବାଧ୍ୟ କର ନାହିଁ ପିକନିକ୍ ଯିବାକୁ।
Don't compel me to go to picnic.
ରଙ୍ଗ ସେଣ୍ଟେନ୍ସ ହେଇଗଲା। ମୋତେ ବାଧ୍ୟ କର ନାହିଁ, ବାଧ୍ୟ କରାଯାଉ ହୁଏ ଦରକାର ଥିଲା। ଆଚ୍ଛା, ମୋତେ ବାଧ୍ୟ କର ନାହିଁ କବାଟ ଖୋଲିବାକୁ।
Don't compel me to open to the door.
ମୋତେ ବାଧ୍ୟ କର ନାହିଁ ମୋବାଇଲ କିଣିବାକୁ।
Don't compel me to buy the mobile.
ବାବା କହୁଛନ୍ତି ବର୍ଷକୁ ଥରେ ମୋବାଇଲ ଦରକାର ଛୁଆଙ୍କର, ମୋତେ ବାଧ୍ୟ କର ନାହିଁ ଗୋଟେ ମୋବାଇଲ କିଣିବାକୁ ପୁଣି ଥରେ। ମୋତେ ବାଧ୍ୟ କର ନାହିଁ, Don't compel me. ଆଚ୍ଛା, ନେକ୍ସଟ ଏକ୍ସପ୍ରେସନ୍ ମୁଁ ଯଦି କହିବି, ଆଚ୍ଛା, ମୋତେ ନିଶ୍ଚିତ କହିବାକୁ ପଡ଼ିବ ଯେ ଆପଣ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। I must say.
I Must say.
I must say or else I have to say.
Have to say.
ମୋତେ ନିଶ୍ଚିତ କହିବାକୁ ପଡ଼ିବ ଯେ ତମେ ବଢ଼ିଆ ଡ୍ୟାନ୍ସ କରୁଛ।
I must say you dance well.
ଆଚ୍ଛା, ମୋତେ ନିଶ୍ଚିତ କହିବାକୁ ପଡ଼ିବ ଯେ ତମ ମା ବଢ଼ିଆ ରୋଷେଇ କରନ୍ତି।
I have to say your mother cook well.
Your mother cooks well. mother third person singular ହେଲା।
Cooks well, yes.
ଆଚ୍ଛା, ମୋତେ ନିଶ୍ଚିତ କହିବାକୁ ପଡ଼ିବ ତୁମେ ଭଲ ଲେଖୁଛ।
I must say you write well.
ଆଚ୍ଛା, ମୋତେ ନିଶ୍ଚିତ କହିବାକୁ ପଡ଼ିବ ତୁମେ ଭଲ ସାଇକେଲ ଚଲାଉଛ।
I must say you ride cycle well.
ଆଚ୍ଛା, ମୋତେ ନିଶ୍ଚିତ କହିବାକୁ ପଡ଼ିବ ତୁମେ ବଢ଼ିଆ ଡ୍ୟାନ୍ସ କରୁଛ।
I have to say you dance well.
ଆଚ୍ଛା, ମୋତେ ନିଶ୍ଚିତ କହିବାକୁ ପଡ଼ିବ ତୁମେ ଭଲ ରିଡ଼ିଂ କରୁଛ।
I must say you read well.
ମୋତେ ନିଶ୍ଚିତ କହିବାକୁ ପଡ଼ିବ ତୁମେ ଭଲ ଇଂରାଜୀ କହୁଛ।
I have to say you speak English very well.
ଆଚ୍ଛା, ଦୁଇଟା ଏକ୍ସପ୍ରେସନ୍ ହେଲା। ଫର୍ଷ୍ଟ କୁହାଯାଇଥିଲା ଆମର ମୋତେ ବାଧ୍ୟ କର ନାହିଁ। ମୋତେ ବାଧ୍ୟ କର ନାହିଁ କି ଆମେ ଇଂଲିଶ ଏକ୍ସପ୍ରେସନ୍ ପଢ଼ିଲେ Compel me.
Don't compel me.
ତ ଆସିଲା ମୋତେ ବାଧ୍ୟ କର ନାହିଁ ଯିବା ପାଇଁ, Don't compel me to go there. ମୋତେ ନିଶ୍ଚିତ କହିବାକୁ ପଡ଼ିବ ଯେ ତୁମେ ବଢ଼ିଆ ଡ୍ୟାନ୍ସ କରୁଛ। I must say or else ଆପଣ ଆଉ ଗୋଟେ ଏକ୍ସପ୍ରେସନ୍ କହିବେ।
I have to say.
ଆଚ୍ଛା, ଆଉ ଗୋଟେ ଏକ୍ସପ୍ରେସନ୍କୁ ଯିବା। ପଚାରିବାର କିଛି ଆବଶ୍ୟକ ନାହିଁ, ଯିବାର କିଛି ଆବଶ୍ୟକ ନାହିଁ, ଆଉ ପଢ଼ିବାର କିଛି ଆବଶ୍ୟକ ନାହିଁ, ଜୋରେ ପାଟି କରିବାର କିଛି ଆବଶ୍ୟକ ନାହିଁ, ତୁଷାର ସାର୍ଙ୍କୁ ଭିଡ଼ିଓ କରିବା କିଛି ଆବଶ୍ୟକ ନାହିଁ, ତୁମକୁ ଏଠି ବସିବା କିଛି ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ, ଆବଶ୍ୟକ ନାହିଁ। ଇଂଲିଶ କ'ଣ ହେଲା?
Needless to ask.
ଆଚ୍ଛା, ତୁମକୁ ପଚାରିବା ଆବଶ୍ୟକ ନାହିଁ,
Sorry, needless.
Needless to ask.
ask. ତୁମକୁ ଯିବା ଆବଶ୍ୟକ ନାହିଁ।
Needless to go.
ତୁମକୁ ଆସିବା ଆବଶ୍ୟକ ନାହିଁ।
Needless to come.
ତୁମକୁ ଖାଇବା ଆବଶ୍ୟକ ନାହିଁ।
Needless to eat.
ଆଚ୍ଛା, ତୁମକୁ ଶୋଇବା ଆବଶ୍ୟକ ନାହିଁ।
Needless to sleep.
ନିଡଲେସ୍ ଟୁ, ବୁଝିବ, ଆବଶ୍ୟକ ନାହିଁ, ନିଡଲେସ୍ ଟୁ, ବଢ଼ିଆ ଏକ୍ସପ୍ରେସନଟା। ତୁମକୁ ରଡ଼ି ଛାଡ଼ିବା ଆବଶ୍ୟକ ନାହିଁ।
Needless to shout.
Shout ମାନେ ଓକେ, ପାଟି କରିବା।
Chilli.
ସେ ଲାଉଡଲି। ଆଚ୍ଛା, ତୁମକୁ ଇଂରାଜୀ କହିବା ଆବଶ୍ୟକ ନାହିଁ।
Needless to speak English.
ତୁମକୁ କାନ୍ଦିବା ଆବଶ୍ୟକ ନାହିଁ।
Needless to cry.
ତୁମକୁ କବାଟ ଖୋଲିବା ଆବଶ୍ୟକ ନାହିଁ।
Needless to open the door.
ତୁମକୁ ଶୋଇବା ଆବଶ୍ୟକ ନାହିଁ।
Needless to sleep.
ଆଚ୍ଛା, ତୁମକୁ ମୋବାଇଲ କିଣିବା ଆବଶ୍ୟକ ନାହିଁ।
Needless to buy a phone.
ବୁଝିପାରିଲେ? ମୋ କଥାରେ କଥାରେ କେତେଟା ଏକ୍ସପ୍ରେସନ୍ ହେଲା। ଫାର୍ଷ୍ଟ କରିଥିଲୁ don't compel ମି, ତାପରେ ଆସିଲା I must say or else I have to say. ଏବେ ଆମେ ଆଉ ଗୋଟେ ଏକ୍ସପ୍ରେସନ୍ କଲୁ, that is needless to ask, needless to sleep, needless to speak.
Needless
Needless to go, ତୁମକୁ ଯିବା କୌଣସି ଆବଶ୍ୟକ ନାହିଁ। ଆଚ୍ଛା, ମୁଁ ଯଦି କହୁଛି ଏଇଟା କାହାର pain?
Whose pen is this?
କାହାର ହେଲା ହୁଜ୍। ଏଇଟା କାହାର mobile?
Whose mobile is this?
Fantastic. କାହାର, କାହାରକୁ ଆମେ ଇଂଲିଶରେ କହୁଛୁ ହୁଜ୍, ରାଇଟ୍?
Yes, sir.
ଆଚ୍ଛା, ମୁଁ ଯଦି ଏଇଟା କାହାର ମାର୍କର?
Whose marker is this?
ଆଚ୍ଛା, ସେଇଟା କାହାର ମାର୍କର?
Whose marker is that?
ଏଇଟା କାହାର shirt?
Whose shirt is this?
Whose shirt? ବୁଝିବାକୁ ଚେଷ୍ଟା କରନ୍ତୁ। ହୁଜ୍ ପରେ ଆପଣ ଅବଜେକ୍ଟଟା ୟୁଜ୍ କରୁଛନ୍ତି, ତାପରେ ଆପଣ ଦିସ୍ କି that use କଲେ। Whose pen is this? ଏଇଟା କାହାର ପେନ୍? ସେଇଟା କାହାର pen? Whose pen is that? Right ପାରିଲେ? ଆଚ୍ଛା, ଏ ବାଇକ୍ଟା କାହାର?
Whose bike is this?
ଏ କାରଟା କାହାର?
Whose car is this?
ଆଚ୍ଛା, ସେ ବହିଟା କାହାର?
Whose book is that?
ସେ ଛତାଟା କାହାର?
Whose umbrella is that?
ଆଚ୍ଛା, ଏ ଘରଟା କାହାର?
Whose house is that?
ଏ ହେଲା ବେଳକୁ ଦିସ୍ ହେଇଯିବ।
This.
ଆଚ୍ଛା, ସେ କୋଟ୍ଟା କାହାର?
Whose coat is that?
Show guys, ଏବେ ଆମେ ଗୋଟେ ପଢ଼ିଲେ ହୁଜ୍ କୋଟ୍। ଆଚ୍ଛା, ଆଉ ଗୋଟେ ଏକ୍ସପ୍ରେସନ୍, ମୁଁ ଯଦି କହୁଛି ସେ କୋଟ୍ଟା କାହାର ନା whose coat is that? ତୁମ ପେନ୍ କୋଉଟା? ଏଠି ଚାରି ପାଞ୍ଚଟା ପେନ୍ ଥୁଆ ହେଇଛି, ତୁମ ପେନ୍ କୋଉଟା?
What's your pen?
ନାଇଁ, which is your pen?
Which is your pen?
Whose ଆମେ କାହାର ଏଇଟା ପେନ୍, କାହାର ମାନେ ଆମେ ମଣିଷକୁ ଖୋଜୁଛୁ, ପର୍ସନକୁ ଖୋଜିଲୁ।
Yes.
Whose pen is this? ସେଠି କ'ଣ ହେଲା? Oh, my father's pen, my mother's pen, my friend's pen, my brother's pen, individual person ଖୋଲା ହେଲା। କିନ୍ତୁ ସେକେଣ୍ଡ ସେଣ୍ଟେନ୍ସ ଯେତେବେଳେ which ବସଉଛୁ, which is your pen, ମୁଁ ଅବଜେକ୍ଟ ଖୋଜିଲି, ଆରେ ତମ ପେନ୍ କୋଉଟା? Which is your pant? ତମ ପ୍ୟାଣ୍ଟ କୋଉଟା? ତମ ମୋବାଇଲ କୋଉଟା?
Whose mobile is Which is your mobile?
Which is your ଆଚ୍ଛା, ତୁମ ମାର୍କର କୋଉଟା?
Which is your marker?
ତୁମ ଟି ସାର୍ଟ କୋଉଟା?
Which is your t-shirt?
ଆଚ୍ଛା, ତୁମ ବହି କୋଉଟା?
Which is your book?
ଜାଣିପାରିଲେ? ଆମେ ଯେତେବେଳେ ହୁଚ୍ ବ୍ୟବହାର କରୁଥିଲୁ, ଆମେ ସେତେବେଳେ ଇଣ୍ଡିଭିଜୁଆଲ ପର୍ସନକୁ ଖୋଜୁଥିଲୁ। ଯେତେବେଳେ ଆମେ which ବ୍ୟବହାର କଲୁ, ସେତେବେଳେ ଆମେ ଗୋଟେ ଅବଜେକ୍ଟକୁ ଖୋଜିଲୁ। ଆଚ୍ଛା, ମୁଁ ଯଦି କହୁଛି ମୋତେ ଚକୋଲେଟ୍ ଖାଇବାକୁ ଭଲ ଲାଗେ।
I am fond of having chocolates.
ମୋତେ ମଟନ୍ ଖାଇବାକୁ ଭଲ ଲାଗେ।
I am fond of eating mutton.
ଆଚ୍ଛା, I am fond of the expression କ'ଣ ହେଲା? ମୋତେ ଭଲ ଲାଗେ। ମୁଁ ଯଦି କହିବି ମୋତେ କ୍ରିକେଟ୍ ଖେଳିବାକୁ ଭଲ ଲାଗେ ନା I am fond of playing cricket.
Playing cricket.
ଆଚ୍ଛା, ମୋତେ ଗୀତ ଶୁଣିବାକୁ ଭଲ ଲାଗେ।
I am fond of listening music.
The music.
ଆଚ୍ଛା, ମୋତେ ମୁଭିଜ୍ ଦେଖିବାକୁ ଭଲ ଲାଗେ।
I am fond of watching movie.
ନାଇଁ, ଫଣ୍ଡ ଅଫ୍ ପରେ ୱାଚିଂ ମୁଭିଜ୍। ଯେମିତି ହାଭିଂ ଚକୋଲେଟ୍ କହୁଥିଲ, ପ୍ଲେଇଂ କ୍ରିକେଟ୍, ମୋତେ କ୍ରିକେଟ୍ ଖେଳିବାକୁ ଭଲ ଲାଗେ ନା I am fond of playing cricket. ଆଚ୍ଛା, ମୋତେ ଗୀତ ଶୁଣିବାକୁ ଭଲ ଲାଗେ ନା I am fond of listening songs, listening music.
Music.
ଆଚ୍ଛା, ମୋତେ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଭଲ ଲାଗେ।
I am fond of recording the videos.
ମୋତେ ଏଡିଟିଂ କରିବାକୁ ଭଲ ଲାଗେ।
I am fond of Editing videos.
Editing.
I am fond of editing videos. That means ମୋତେ ଭିଡ଼ିଓ ଏଡିଟିଂ କରିବାକୁ ଭଲ ଲାଗେ, ଭଲ ଲାଗେ। ଆଚ୍ଛା ସାର୍, ଫଣ୍ଡ ଅଫ୍ ଜାଗାରେ ଆଉ କ'ଣ କହିବେ? ପିଲାମାନେ ଜେନେରାଲି କହନ୍ତି I like to edit videos, I like to play cricket, ମୋତେ ଭଲ ଲାଗେ କ୍ରିକେଟ୍ ଖେଳିବାକୁ। ମୋତେ ଚିକେନ୍ ଖାଇବାକୁ ଭଲ ଲାଗେ ନା I like to eat chicken. Fond ଅଫ୍ଟା ଟିକେ ଭଲ ଲାଗେ ୟୁଜ୍ କରିବା ପାଇଁ, but rather than fond of ଆପଣ ମୋତେ ଆଉ ଗୋଟେ ଏକ୍ସପ୍ରେସନ୍ ୟୁଜ୍ କରିପାରିବେ, that is called as like to. ଆଚ୍ଛା, ମୋତେ କାର୍ ଚଲେଇବାକୁ ଭଲ ଲାଗେ ନା fond of driving car or else I like to drive the car. Both are absolutely correct expression. ନା, ଏତେ ଏକ୍ସପ୍ରେସନ୍ ଗୁଡ଼ାକ ଆମେ କହିଦେଲେ। Right now it's a point for you to write down some of the expressions I am asking. ଶିଖିଲେ? ଏବେ ଚାଟ୍ ବକ୍ସରେ ଲେଖନ୍ତୁ, ମୋତେ ଶୋଇବାକୁ ବାଧ୍ୟ କର ନାହିଁ। How you say in English? Comment ସେକ୍ସନରେ ଲେଖନ୍ତୁ। ସେକେଣ୍ଡ କ୍ୱେଶ୍ଚିନ୍। ଆଚ୍ଛା, ଆମର ଆଉ ଗୋଟେ ଥିଲା, ହଁ, don't compel me to, ମୁଁ କହିଦେଲି। ଆଚ୍ଛା, ଆଉ ଗୋଟେ ପଚାରୁଛନ୍ତି, ମୋତେ ଯିବାକୁ ବାଧ୍ୟ କର ନାହିଁ, ତା ଇଂଲିଶ କ'ଣ ହେବ? ରାଇଟ୍। ସେକେଣ୍ଡ ଏକ୍ସପ୍ରେସନ୍, ମୁଁ ନିଶ୍ଚିତ କହିବି ତମେ ବଢ଼ିଆ ରୋଷେଇ କରୁଛ। ମୁଁ ନିଶ୍ଚିତ କହିବି ତମେ ବଢ଼ିଆ ରୋଷେଇ କରୁଛ। ଆଉ ଗୋଟେ କ'ଣ ପଢ଼େଇଥିଲେ ଆମେ? ହଁ, ଏଇଟା କାହାର ପେନ୍? ତା ଇଂଲିଶ କ'ଣ ହେବ? ତମର ମାର୍କର କେଉଁଟା? କମେଣ୍ଟ ସେକ୍ସନ୍ ଖାଲି ଅଛି, ଯଥାଶୀଘ୍ର ଲେଖନ୍ତୁ।
So guys, English Mania follow କରନ୍ତୁ।
ଇଂରାଜୀ ଶିଖନ୍ତୁ।